10 ଟଙ୍କାରେ ଏତିକି ସୁନସୁନିଆ ଶାଗ ଆସିଛି, ପୁରା ଗୋଟେ କଲା ପତ୍ର ତୋଳା ଚାଲିଛି। କରଡ଼ି ଭଜା ଏବେ ହେଇଗଲା। ତାମାନେ ଏଇଟା ହରେକ ମାଲ 10 ଜିନିଷ। ମାଛର ଆଜି ସ୍ପେଶିଆଲ ଡିସ୍ ହେଇଛି। ବାପରେ, କି ଆଇଡିଆ ଲୋ ମୋ ପୁଅର! ଦେଖିବା ତ ମୁହଁଟା ଟିକେ।
ହାଇ ଫ୍ରେଣ୍ଡ, ମୁଁ ବବଲି ଆପଣମାନଙ୍କୁ welcome କରୁଛି ଢେଙ୍କାନାଳ ବିୟୁଟି ଆଣ୍ଡ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ। ଆଜି ଦେଖନ୍ତୁ, ଆମେ ଯାଇଛୁ ସକାଳୁ ସକାଳୁ ଟିକେ ଫ୍ରେଶ୍ ପରିବା ଟିକେ ନେଇକି ଆସିବା ପାଇଁ। ତ ଏଇଠି ଦେଖନ୍ତୁ, ପରିବା କିଣା ସରିଗଲା ପରେ ଆମେ ଆସିଲୁ ଟିକେ ମାଛ ନେବା ପାଇଁ। ତ ଏଇଠି ଦେଖିଲୁ ଫ୍ରେଶ୍ ମାଛ ଅଛି, ମାନେ ଜିଅନ୍ତା ମାଛଟା ଏମିତି ପାଣି ଟାଙ୍କି ଭିତରେ ପାଣି ରଖିକି ମାଛ ଗୁଡ଼ା ଥାଆନ୍ତି। ଦେଖନ୍ତୁ, ଏଇଠି ମାଛ ବି ଅଛନ୍ତି ପୁରା। ତମେ କହିବ ଯୋଉଟା ଯେତିକି କେଜିର ୱେଟ୍ର ଦରକାର, ଯୋଉଟା କହିଲେ ସେ ନେଇକି ଆସିବେ, କାଟିକି ଦେବେ। ଏଇଠି ଆମର ମାଛ କଟା ଚାଲିଛି। ତ ଏଇଟା ଯେହେତୁ ଫ୍ରେଶ୍ ମାଛଟା ମିଳୁଛି ନା, ସବୁବେଳେ ମିଳେନି, ଯେମିତି ଦେଖିଲୁ ମିଳୁଛି, ନେଇକି ପଳେଇ ଆସିଲୁ।
10 ଟଙ୍କାରେ ଏତିକି ସୁନସୁନିଆ ଶାଗ ଆସିଛି, ପୁରା ଗୋଟେ ବାସନରେ ପୁରା ଫୁଲ୍ ହେଇଯାଇଛି। ତାକୁ ଚାପି ଦେଲେ ପୁରା ଟିକେ ହବ। ୟାକୁ ଏବେ ଧୋଇଦେବା ଶାଗ କରିବା ପାଇଁ, ତାପରେ ଶାଗ କରିବା। ସୁନସୁନିଆ ଶାଗ କରିଦେଉଛି। ଖାଲି ପିଆଜ, ତେଲ, ଟିକେ ଲଙ୍କା ଫୁଟେଇ ଦେଇକି ଦେଇ ଦେଇକି ଏଥିରେ ଟିକେ ଖାଲି ଦେଇଦେବା ଲୁଣ। ତାପରେ ଆମର ଶାଗ 2 ମିନିଟରେ ଶାଗଟା ହେଇଗଲା। ଏବେ ଏଇଠି ଦେଖନ୍ତୁ, ଭଜା ହେଇଗଲାଣି। ତା ଟେଷ୍ଟ ପୁରା ଛତୁ ଭଳିଆ ଲାଗୁଛି ମୋତେ। ଏଇଠି ଆଜି ଯେଉଁ ଜହ୍ନି ଆସେ, ତାକୁ ଟିକେ ପୋଡ଼ି ଦେଉଛି। ଜହ୍ନି ପୋଡ଼ା ଟିକେ ଖାଇବା ପଖାଳ ସହିତ। କଲରା ପତ୍ର ତୋଳା ଚାଲିଛି ନାଇଁ କି?
କଲରା ପତ୍ର ତ ଖାଇଦେବା, କଲରା ଶାଗ ଦେହ ପାଇଁ ବହୁତ ଭଲ।
କଲା ଶାଗ ଖାଇବ ନା ପିଠଉରେ ଭାଜିଦେବା?
ବହୁତ ପତ୍ର ହେଇଛି।
ହୁଁ, ଗଛଟା ଉପରେ ପୁରା ମାଡ଼ି ବସିଛି।
ସବୁ ଗଛ ମିଶିକିରି ଅଛି।
କରଡ଼ି ଅଣା ହେଇଥିଲା, ଏଇଟା ଅଧା, ତାକୁ ପିଠଉରେ ଭାଜିବି। ୟାକୁ ଆଗ ଧୋଇ ନେବି, ଟିକେ ଧୋଇ ଦିଏ, ତାପରେ ତାକୁ ବନେଇବା। ଏଇଠି ପିଠଉରେ ଗୋଳେଇ ଦେଇକି କରଡ଼ିକୁ ଏଇଠି ବସି ଯାଇଛି। ଏବେ ତାୱାରେ ତାକୁ ଭାଜି ଦେଉଥିବା, ତା ଭିତରେ ଅଲଗା କାମ ଆମେ କରିଦେବା। କରଡ଼ି ଭଜା ଏବେ ହେଇଗଲା। ହଜବ୍ୟାଣ୍ଡଙ୍କର କ'ଣ ଡିମାଣ୍ଡ?
ତମେ ତ ଖାଅନି ଏଇଟା।
ହଁ, ହେମିତି ଖାଏ, ଏତେ ନାହିଁ ଆଉ।
ଟିକେ ଆମ୍ବିଳା ଲାଗେ ନା ଏଟା।
ଖାଇଲେ ଜଣା ପଡ଼ିବ ଆଉ। କଲରା ପତ୍ର ଭଜା ସହିତ ଯେଉଁ କଲରା ଗୋଟେ ବାହାରିଲା, ତାକୁ ବି କାଟିକି ପକେଇ ଦେଇଛନ୍ତି ପାଣି ବାବୁ। କ'ଣ କରିବା? ଏଇଠି ଶାଗ ଆଉ କରଡ଼ି ଭଜା ହେଇଗଲା। ଟେଷ୍ଟିଂ ଚାଲିଲାଣି ନାଇଁ କି? କେମିତି ଲାଗୁଛି?
ଟିକେ ଖଟା ଲାଗୁଛି।
ହୁଁ, ଦେଖା ମତେ ଟିକେ, ଦେଖା, ଟେଷ୍ଟ କରିବା ପାଇଁ ଦେଲ। ମାଲୋ।
ପଖାଳ ଭାତ ଆଜି ଉଡ଼ିବ।
ପଖାଳ ଭାତ ସହିତ ଭଲ ଲାଗିବ। ଏବେ କଲରା ଭଜାରୁ ଅଧା ନେଇକି ଖାଇଦେବା, ଆଉ ଅଧା ବସିଥାଉ ତାୱାରେ, କାହିଁକି ଆଉ ଅଧା ନେଇଯିବା। ତାୱାରେ ପଡ଼ିଥାଉ, ଏଟା ସରିଲା ପରେ ଆଉ ଦବ ନେବା। ଆଉ ଆସିଯାଅ, ଆସିଯାଅ। ଗୋଟେ କଲା ଗଛରୁ ପ୍ରବଳ ପତ୍ର। ଏ ଜହ୍ନି ପୋଡ଼ା ଆଜି ଅଣା ହେଇଥିଲା, ଯୋଉ ଜହ୍ନିଟା ଆଜି ଉଡ଼ିଲା ପଖାଳ ଭାତ ଆଉ, ନାଇଁ କି? କ'ଣ ପାଇଁ ପଖାଳ ଖିଆ ହବ? ହଉ, ତାମାନେ ଏଇଟା ହରେକ ମାଲ 10 ଜିନିଷ ନାଇଁ କି?
ଶାଗ 10 ଟଙ୍କାର।
ସୁନସୁନିଆ ଶାଗଟା କେମିତି ଲାଗୁଛି?
ବଢ଼ିଆ।
ସୁନସୁନିଆ ଶାଗ ଖାଇଲେ ନିଦ ଆସେ, ଜାଣିଛ ନା ନାଇଁ?
ତୁ ଖାଇଦେଲେ କଣ କରିବା?
ପଖାଳ
ଖାଇକି ଶୋଇପଡ଼େ।
ହୁଁ, ପଖାଳ ତ ଏମିତି ନିଦ ଆସେ, ସୁନସୁନିଆ ଶାଗ ଖାଇଲେ ବି ନିଦ ଆସେ। ମତେ ଛତୁ ଭଳିଆ ଟେଷ୍ଟ ଲାଗୁଛି ସେ। ନା, ଯାହା ମିଳୁଛି ବଡ଼ କଥା।
ପ୍ରାୟ ଟାଇମ୍ ମିଳେ।
ହୁଁ, କରଡ଼ରା ବି ମୁଁ ଆଜି ଖାଉଛି, ଭଲ ଲାଗୁଛି। ହୁଁ, ଫ୍ରେଶ୍ ଅଛି ନା, ଆଜି ଅଣା ହେଇଛି, ଆଜି କରାହେଇଛି।
10 ଟଙ୍କାର ଶାଗ ଅଣା ହେଲା।
ଏଇଟା ମାଗଣା ଜିନିଷ କଲରାଟା। ଇଏ 10ରେ, ସେ ଶାଗ ବି 10।
ଜହ୍ନି ବି ଅଣା ହେଇଛି 10 ଟଙ୍କା।
10 ଟଙ୍କା ପାଇ ଅଣା ହେଲା।
ଆଗରୁ ଆମର ଜହ୍ନି ଥିଲା ନା, ସେଥିପାଇଁ କମ ଅଣା।
ହୁଁ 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 ଏଇଟା ଦେଶୀଟା ନା?
ଆଗରୁ ଯୋଉଟା ଅଛି ସେଇଟା ବଡ଼ ବଡ଼ ଯୋଉଟା।
ଟିକେ ଲୁଣ ଲାଗିବ।
ପଖାଳ ଭାତରେ ବେଶୀ ଲୁଣ ଦରକାର ପଡ଼େ। ଖାଇଦେବା।
ଟେଷ୍ଟ ଅଛି ବହୁତ।
ରୋହି ମାଛ କି ତମର? ବହୁତ ଦିନ ପରେ ଏ ଯୋଉ କ'ଣ ରୋହି ମାଛ ଖିଆ ହବ। ଭାକୁର ଖିଆ ହଉଥିଲା। ଏଥିରେ ଲୁଣ, ହଳଦୀ, ଲେମ୍ବୁ ପକେଇ ମ୍ୟାରିନେଟ୍ କରାହେଇଛି। ଏବେ ୟାକୁ ଛାଣି ନେବା। ଟିକେ ମାଛ ତରକାରୀ କରିବା ପାଇଁ ଏଠି ଟମାଟୋ 2ଟା, ଗୋଟେ ରସୁଣ, ଅଦା, ପିଆଜ 3ଟା। ଏବେ ପିଆଜକୁ ଟିକେ ଭାଜି ନେବା, ଆଉ କିଛି ମସଲା ପାଇଁ ରେଡ଼ି କରିବା। ଏଇଠି ମୁଁ ଆଗ ଫାଷ୍ଟ ପିଆଜକୁ ଟିକେ ତେଲରେ ଏମିତି ଭାଜି ନେଉଛି। ଆଉ ଟିକେ ତେଲ ଦେଇଦେବା, ମାଛଟାକୁ ଛାଣି ନେବା। ପୁରା ତେଲଟା ଗରମ ହଉ ଗୋଟେ ମାଛ ପକେଇବା, ନହେଲେ ତ ମାଛ ଲାଗିଯିବ ନାଇଁ କି? ଜିଅନ୍ତା ମାଛଟା ଆସିଛି କିନ୍ତୁ ଆଜି ଲାଗିବନି ନା କ'ଣ ପାଣି ବାବୁ?
ଦେଖାଯାଉ କ'ଣ ହଉଛି ପକେଇଲା ପରେ। କିଛି ତେଲ ଟିକେ ମୁଁ ଚାରିପଟୁ କରିଦେଲେ ମାଛ ଆଉ ଲାଗିବନି। ତେଲ ଗରମ ହେଲା ପରେ କଡ଼େଇର ଚାରିପଟୁ ଏମିତି କରିଦେବ।
ଏଇଟା ପାଣି ବାବୁଙ୍କ ଟିପ୍ସ ନା କ'ଣ? ଆଜି କ'ଣ ହଉଛି? ରୋହି ମାଛ କ'ଣ ହବ ଆଜି?
ରୋହି ମାଛ କାଲିଆ।
ରୋହି ମାଛ ବାଲିଆ, କାଲିଆ ନା ଆଉ କ'ଣ? ମାଛ ପକେଇଦେବା, ତାତି ଗଲାଣି, ଧୂଆଁ ବାହାରିଲାଣି, ଏଠି ଦେଖାଯାଉଛି ବା। ମାଛରେ ଲେମ୍ବୁଟା ପକେଇଲେ ଆଇଁସିଆ ବେଶୀ ଲାଗିବନି ଆଉ, ନାଇଁ କି? ଡାଲ ଡାଲ। ଗୋଟେ ପେଟି ମାଛ ଭଜା ହେଇଯାଇଛି। ତ ମୁଣ୍ଡ, ଲାଞ୍ଜ ଆଉ ଗୋଟେ ପେଟି ପଡ଼ିଛି। ତ ଭଜା ସରିଗଲା, ଏବେ ତରକାରୀ ବନେଇବା। ତାକୁ ବାହାର କରିଦିଅ ଏଥର। ମସଲା କଷା ଚାଲିଛି। ମସଲା ପୁରା ଫୁଟି କଷି କଷିକି ପୁରା 5 ମିନିଟ୍ ପୁରା କଷା ହବ ଭଲ ଭାବରେ। ତାପରେ ଯାଇକି ନେକ୍ସଟ ପ୍ରୋସେସ୍। କଷିବା ଭିତରେ ପାଣି ଟିକେ ଗରମ କରିଦେବା। ଏଠି ଅଳ୍ପ ଟିକେ ଦହି ନେଇଯାଇଛି, ତାକୁ ଫେଣ୍ଟି ଦେବା। ପାଣି ଦିଆ ସରିକି ଏବେ ମାଛ ପକେଇ ଦିଆହେଲା। ପ୍ରୋସିଜିଅର ୟାର ଆପଣମାନେ ସର୍ଟସରେ ଦେଖିବେ। ମୁଣ୍ଡଟା କ'ଣ ଏମିତି ପକେଇଲ?
ଏଟା ଶୁଣେଇଦେବା।
ଟିକେ ଫୁଟି ଯାଉ ଆଉ ତାପରେ ଗରମ ମସଲା ଆଉ ଧନିଆ ପତ୍ର ଟିକେ ପକେଇଦେବା। ତାପରେ ଆମ ମାଛ କରି ହେଇଯିବ, ମାଛ କାଲିଆ ହେଇଯିବ।
ମାଛ କାଲିଆ।
ରୋହି ମାଛ କାଲିଆ। ଏବେ ଦେଖନ୍ତୁ, ଆମର ହେଇଗଲା ଏବେ ମାଛ ଝୋଳ ରେଡ଼ି। ତ ମୁଁ ଏବେ ଗ୍ୟାସ୍ ବନ୍ଦ କରିଦେଉଛି। ଥଣ୍ଡା ହେଇଗଲା ପରେ ଆମେ ଖାଇବା। ଆସେ ସୁନୁ, ବସିଯା। ମାଛର ଆଜି ସ୍ପେଶିଆଲ ଡିସ୍ ହେଇଛି ଆଜ୍ଞା। ସୁନୁ ଗୋଟେ ନୂଆ ଟାଇପ୍ର କଲର୍ କରିକି ତାକୁ କ'ଣ କରୁଛି ଦେଖନ୍ତୁ। ସେ ପୁରା ପୋଛି ଦଉଛି ଆଉ ପୁରା ଫିନିସିଂ ଆଣୁଛି, ନାଇଁ କି ସୁନୁ? ବାପରେ, କି ଆଇଡିଆ ଲୋ ମୋ ପୁଅର! ଦେଖିଆ ତ ମୁହଁଟା ଟିକେ ଦେଖେଇଲୁ। ତାକୁ ପୋଛି ପୋଛିକି ତା ଚାରିଆଡ଼େ କରିସାରିଲାଣି ପୁରା କଲର୍କୁ। ଦେଖିଆ। ଭଲ ହେଇଛି, ବଟ୍ ଏଇଗୁଡ଼ା ଯୋଉ ବାହାରି ଯାଇନି, ସେଟା ଯେତେବେଳେ ପୋଛିବୁ ଦେଖିକି ପୋଛିବୁ, ଏଇ ସାଇଡ୍ ଗୁଡ଼ା ଯେମିତି ଯିବନି। ଓକେ, ତାର ଡ୍ରଇଂ ଚାଲିଛି। ଆଉ ତୁ ଯେତେ ଜୋରେ ପୋଛୁଛୁ ତା ପେପର ଉଡ଼ିଯିବ। ସୁନୁ ପାଠ ନ ପଢ଼ିଲେ ତା ପାଇଁ ଏଇଟା ଗୋଟେ ଆସି ଦଣ୍ଡା, ଏଇଥିରେ ସେ ମାଡ଼ ଖାଇବ। ଚାଲ ଚାଲ ଚାଲ, ଜଲ୍ଦି ଫିନିଶ କର। ଏମିତି ଥିଲା ମୋର ଆଜି ଦିନର ଭ୍ଲଗ୍। ରାତିରେ ହେଇଗଲା ଅରୁଆ ଭାତ, ବାଇଗଣ ଭର୍ତ୍ତା ଆଉ ସୋରିଷ ବଟାରେ ମାଛ ତରକାରୀ। ତ ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍।